କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜି ରବିବାର ଅପରାହ୍ନର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସବୁ ଭାଇ ଭଉଣୀମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିବା ଟିପୁ ଭାଇ ଏବଂ ତାର ନେତୃତ୍ୱ ନେଇଥିବା କୁନିଅପା, ତାଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆଜିର ପ୍ରଶ୍ନ ମୁଁ ସକାଳୁ ଖୋଜୁଥିଲି, ଆମ ଜିଜ୍ଞାସା ପୃଷ୍ଠାରେ ତ ନଥିଲା। ଉଷାପା ଗୋଟେ ଦୀର୍ଘ ପ୍ରଶ୍ନ ପଚାରିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଜଣେ ମା ତା ଛୁଆକୁ ଛାଡ଼ି ଅନ୍ୟତ୍ର ବିବାହ କରିବା, କମ ବୟସର ପୁଅ ଝିଅ ପରସ୍ପର ପ୍ରତି ଆକୃଷ୍ଟ ହୋଇ ନିଶାସକ୍ତ ହେବା, ପାଠ ଛାଡ଼ିବା, ଜୀବନ ହାରିବା ଭଳି ଅନେକ ଦୁଃଖଦ ଘଟଣା ଘଟୁଛି। ଏହାର କାରଣ କଣ? ମାଙ୍କ ଲେଖା ଆଧାରରେ ଆମର ମନୋଭାବ ପିତାମାତା ବା ପଡ଼ୋଶୀ ହିସାବରେ କଣ ରହିବା ଆବଶ୍ୟକ? ଏ ଥିଲା ପ୍ରଶ୍ନ। ବାସ୍ତବିକ ସମାଜରେ ଘଟୁଥିବା ବହୁ ଘଟଣା ଅଘଟଣା ପ୍ରତି, ଦୁର୍ଘଟଣା ଗୁଡ଼ିକ ପ୍ରତି ଜଣେ ସମ୍ବେଦନଶୀଳ ମଣିଷ ଭାବରେ ଆମେ ପ୍ରଭାବିତ ହେବା ବହୁତ ସ୍ୱାଭାବିକ। ଏମିତି ମଝିରେ ମଝିରେ ବହୁ ଅଘଟଣ ଘଟୁଛି ଯେଉଁଗୁଡ଼ିକ ଭାରି ଚିନ୍ତାଜନକ। ଆଜି ବିଜେବି ଭଳି ଗୋଟେ ବଡ଼ ପ୍ରସିଦ୍ଧ ଅନୁଷ୍ଠାନର ହଷ୍ଟେଲରେ 3 ଜଣ ଝିଅଙ୍କ ରାଗିଂରେ ଗୋଟେ ଝିଅକୁ ଆତ୍ମହତ୍ୟା କରିବାକୁ ପଡୁଛି। ଇଏ ତ ଗୋଟିଏ ଘଟଣା, ଏଇଭଳି କୋଟି କୋଟି ଘଟଣାରେ ଆଜିର ସମାଜ ପରିପୂର୍ଣ୍ଣ। ଯଦି ସମାଜକୁ ଦେଖିବାକୁ ଯିବେ, ବହୁତ କଥାର ପରିବର୍ତ୍ତନ ବର୍ତ୍ତମାନ ସାମାଜିକ ସ୍ତରରେ ଘଟିଛି। ବିବାହ ପ୍ରତି ଦୃଷ୍ଟିକୋଣ ବଦଳିଛି। ଅପା ନିଶାର କଥା କହିଛନ୍ତି। ଜୀବନଟିକୁ ଠିକ ଭାବରେ ମଣିଷ ବଞ୍ଚି ପାରୁନାହିଁ। ଆଉ ପିତାମାତା, ପଡ଼ୋଶୀ କାହାରି ଉପରେ କିଛି ନିୟନ୍ତ୍ରଣ ଥିଲା ଭଳି କାହିଁ ଲାଗୁନାହିଁ। ଏଇ ଯୋଉ ସମୟଟାକୁ ଆମେ ମୁଖ୍ୟତଃ ଗୋଟେ କେଓସ୍ ବୋଲି କହିପାରିବା, ଡିଜର୍ଡର, ଯୋଉଠି ଶୃଙ୍ଖଳାହୀନ ଅବସ୍ଥା। ତ ଶୃଙ୍ଖଳାହୀନ ଅବସ୍ଥା କେତେବେଳେ ଆସେ? ଆପଣ ନିଶ୍ଚୟ ସ୍କୁଲ କଲେଜରେ ପାଠ ପଢିଥିବେ, କେତେବେଳେ କ୍ଲାସରେ କେଓସ୍ ହୁଏ, ଗଣ୍ଡଗୋଳ ହୁଏ, ଝାମେଲା ହୁଏ, ପାଟିତୁଣ୍ଡ ହୁଏ, ପାଣ୍ଡେମୋନିୟମ, ପିଲାମାନେ ଲଢ଼ାଲଢ଼ି ହୁଅନ୍ତି କେତେବେଳେ ନା ଯେତେବେଳେ କ୍ଲାସରେ ସାର୍ ନଥାନ୍ତି। ତେଣୁ ଆଜି ଲାଗୁଛି ପୃଥିବୀରେ ବା ସମାଜରେ ସାର୍ ନାହାନ୍ତି। ସମାଜଟାକୁ ଯଦି ଗୋଟେ କ୍ଲାସରୁମ ବୋଲି ନବା, ସେଠି ଏତେ ପାଣ୍ଡେମୋନିୟମ, ଏତେ ଝଗଡ଼ା, ଏତେ ଯୁଦ୍ଧ, ଏତେ ପ୍ରକାର ଅନ୍ୟାୟ, ଅନୀତି, ଅନାଚାର, ବିଶ୍ୱାସଘାତକତା, ବିଶ୍ୱାସ ଭଙ୍ଗ, କଣ କଣ ନ ଘଟୁଛି। ଏସବୁରି ମୂଳରେ ମୂଳ କାରଣ ସାର୍ ନାହାନ୍ତି। ସେ ସାର୍ କିଏ? ଆମ ପାଇଁ ସାର୍ ହଉଛନ୍ତି ସତ୍ୟ, ଟ୍ରୁଥ, ଟ୍ରୁଥ କନସିୟସନେସ୍। ବା ଯଦି ବି ସାର୍ ଅଛନ୍ତି, ଯେଉଁମାନେ ଏଇ ବିଶୃଙ୍ଖଳାକୁ ନିର୍ମାଣ କରୁଛନ୍ତି ସେମାନେ ସେ ବିଷୟରେ ଅବହିତ ନୁହନ୍ତି, ଜାଣନ୍ତି ନାହିଁ ଯେ ସାର୍ କୋଉଠି ଅଛନ୍ତି, କୋଉ ରୂପରେ ଅଛନ୍ତି, ବା ସାର୍ଙ୍କର ପୁରା କଡ଼ା ନଜରରେ ତାଙ୍କ ବୁଲେଟ କ୍ୟାମେରାର ଭିତରେ ଆମେ ରହିଛନ୍ତି, ସେ କଥାଟି ଆମେ ଜାଣନ୍ତି ନାହିଁ। ସେଥିପାଇଁ ଜଗତରେ ଏତେ ଅପରାଧ ସବୁ ଘଟୁଛି।
ଏଇ ଚିନ୍ତା ଗୁଡ଼ିକ ବହୁ ସମୟରେ ଆମେ ବହୁ ପାଠଚକ୍ରରେ ବ୍ୟକ୍ତ କରିଛନ୍ତି। ଯେମିତିକି ମୁଁ ଏକଦା ଆପଣଙ୍କୁ କହିଥିଲି ଯେ ଗୋଟେ ଜାଗାରେ ଯଜ୍ଞ ହଉ, 10 ଜଣ ଲୋକ ମିଳିବା କଷ୍ଟ। ଗୋଟେ ଜାଗାରେ ବେଦର ମନ୍ତ୍ର ଉଚ୍ଚାରଣ କରାଯିବ, 5 ଜଣ ଲୋକ ମିଳିବା କଷ୍ଟ। କିନ୍ତୁ ଯୋଉଠି ରାବଣ ପୋଡ଼ି ହଉଥିବ, ଯୋଉଠି ଅତି ନିମ୍ନମାନର ନୃତ୍ୟ ସବୁ ହଉଥିବ, ଖରାପ ଗୀତ ବାଜିକି, ସେଇଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହଉଛି। ବାପା ବି ସେଇ ସଭାରେ, ପୁଅ ବି ସେଇ ସଭାରେ, ମା ବି ସେଇ ସଭାରେ, ଝିଅ ବି ସେଇ ସଭାରେ। କାରଣ ପ୍ରାଣିକତା ଏପରି ଗୋଟେ ଆକର୍ଷଣ, ଏପରି ଗୋଟେ ଉଦ୍ଦାମତା, ସେଭେଜ ହବା, ଆନିମେଲ ହବା ଆଉ ୱାଇଲ୍ଡ ହବା, ସେ ଗୋଟେ ବନ୍ୟ ଅସଭ୍ୟ ହବାରେ ଭାରି ବଡ଼ ରୁଚି ରହିଛି ମନୁଷ୍ୟକୁ। କାରଣ ସେ ମନୁଷ୍ୟ ଭିତରେ ତାର ଅବଚେତନରେ ଯେହେତୁ ସେଇଗୁଡ଼ିକ ସାଇତା ହେଇ ରହିଛି, ଜନ୍ମ ଜନ୍ମ ଧରି ସେ ଆଦିମ ଥିଲା, ଅସଭ୍ୟ ଥିଲା, ତେଣୁ ସେଇଗୁଡ଼ିକ ପ୍ରତି ସେ ଖୋଲି ଯାଉଛି, ତାର ଉନ୍ମୁକ୍ତିଟା ସହଜ ଅଛି। ଯଦିଓ ଉତ୍ତରଣ ବ୍ୟତିର ତାର ଅନ୍ୟ କିଛି ଗତି ନାହିଁ, ସେ ଅଗ୍ରଗତି କରିବ, ପ୍ରଗତି କରିବ, ଆଗକୁ ଯିବ, ବିସ୍ତାରିତ ହବ, ଗଭୀର ହବ, ଉଦାତ୍ତ ହବ, ଏ ସବୁ ଗୁଡ଼ିକ ଅତ୍ୟନ୍ତ ସତ୍ୟ। ତା ବ୍ୟତିରେକ ତାର କିଛି ଗତି ନାହିଁ। କିନ୍ତୁ ଆମେ ଦେଖୁଛୁ ନିମ୍ନମୁଖୀ ଗତି ହେଇଯାଉଛି। ଉତ୍ତରଣ ଯେତେ ନ ହଉଛି, ବେଶୀ ପଛକୁ ସେ ଚାଲି ଯାଉଛି। ଆକୁ କୁହାଯାଇପାରିବ ଗୋଦଡ଼ା କୋଡ଼େ ଯେତେ ମାଡ଼େ ସେତେ। ଯଦି ସମ୍ପୂର୍ଣ୍ଣ ପରିସ୍ଥିତିକୁ ଦେଖିବେ, ଆଜିର ନିଶାଗ୍ରସ୍ତ ମଣିଷମାନଙ୍କୁ ଯଦି ଦେଖିବେ, ଆଉ ଆପଣ ଯୋଉ କଥାର ଉଲ୍ଲେଖ କରିଛନ୍ତି ବିବାହ ସମ୍ପର୍କରେ ଯୋଉ ପ୍ରକାର ଜଟିଳତା ସବୁ ଦେଖାଦେଇଛି ଆଜିର ସମାଜରେ, ଏଠି ବର୍ତ୍ତମାନ କୋର୍ଟ ମାନେ କହୁଛନ୍ତି ଆମର ମ୍ୟାରେଜ କେସ୍ ଗୁଡ଼ା କମ୍, କିନ୍ତୁ ଡାଇଭର୍ସ କେସ୍ ବେଶୀ। It's a fact. ତ ଆମେ ଆଖିରେ ଦେଖୁଛୁ କଣ ଘଟୁଛି। ମୋଟାମୋଟି ଆକୁ ଯଦି ଗୋଟିଏ ଶବ୍ଦରେ ଆପଣ ପ୍ରକାଶ କରିବାକୁ ଚାହିଁବେ, ଏଟା ହଉଛି ନୈତିକତାର ସମସ୍ୟା। ମଣିଷ କିଛି ଧାର୍ମିକ ନୀତି ନିୟମ ଗଢି ଋଷିମାନେ ଗୋଟେ ସାମାଜିକ ଅନୁଷ୍ଠାନକୁ ରୂପ ଦେଇଥିଲେ। ବିବାହ ଏକ ସାମାଜିକ ଅନୁଷ୍ଠାନ। ତେଣୁ ଆମମାନଙ୍କର ସାମାଜିକ ଅନୁଷ୍ଠାନ କଣ, ଆମର ଦିବ୍ୟ ଅନୁଷ୍ଠାନ ବି ଭାଙ୍ଗି ଯାଉଛି। ମାସେ 2 ମାସ ତଳେ ମତେ ଜଣେ ଭାଇ ପଣ୍ଡିଚେରୀରୁ ଫୋନ କଲେ, ଗୋଟେ ଜାଗାରେ ରେଲିକ୍ସ ହେଇଥିଲା, ସେଠି ମାଙ୍କୁ ଶ୍ରୀ ଅରବିନ୍ଦଙ୍କର ଶ୍ରୀତନୁ ଆଣି ରଖା ହେଇଥିଲା, ସ୍କୁଲ ହେଇଥିଲା, ଖେଳ ପଡ଼ିଆ ଥିଲା, ବଗିଚା ଥିଲା, କେତେ ଚାଷ ଜମି ଥିଲା, କିନ୍ତୁ ଏବେ ସେଇଠି ଖାଲି ଲଢେଇ ହଉଛି, କେହି ବୁଝିବାକୁ ନାହାନ୍ତି। ମାଙ୍କ ଉପରେ ଧୂପ ବି ଦିଆଯାଇ ପାରୁନାହିଁ, ମାଙ୍କ ଫଟୋ ପୋଛିବାକୁ କେହି ନାହାନ୍ତି, କିନ୍ତୁ ଲଢେଇ କରିବାକୁ 50 ଲୋକ ଅଛନ୍ତି। ଏଇ ହଉଛି ମଣିଷର କଥା। ତେଣୁ ମଣିଷର ଯେତେବେଳେ ଭଲ ଅନୁଷ୍ଠାନ ସବୁ ଭାଙ୍ଗି ଯାଉଛି, ଆଉ ଏଗୁଡ଼ିକ ତ ଇଚ୍ଛାକୃତ ଅନୁଷ୍ଠାନ ହେଇଥିଲା, ସେଗୁଡ଼ିକ ଭାଙ୍ଗି ପଡ଼ିବ, ଭାଙ୍ଗି ପଡୁଛି ମଧ୍ୟ। ନୈତିକତାର କଥା ଆସିଲା ବେଳେ, ନୈତିକ ସମାଜର କଥା ଆସିଲା ବେଳେ ମୁଁ ବହୁତ ଚିନ୍ତିତ ହୁଏ ଗୋଟେ ଜିନିଷକୁ, ଯେ ନୈତିକତାକୁ ସ୍ଥାପିତ କରିବାକୁ ଋଷିମାନେ, ସମାଜର ହିତଚିନ୍ତକମାନେ, ସମାଜକୁ ଭଲ ପାଉଥିବା ମଣିଷମାନେ, ମଣିଷକୁ ଭଲ ପାଉଥିବା ମଣିଷମାନେ, ସମାଜର ଏତେ ଶୁଭାକାଂକ୍ଷୀମାନେ କେତେ ପରିଶ୍ରମ କରିଥିବେ। କାରଣ ଗୋଟେ ବଣୁଆ ମଣିଷକୁ, ୱାଇଲ୍ଡ ଆନିମାଲ, ଯାହା ପାଖରେ ଗୋଟେ ନୂଆ ସମ୍ଭାବନା ଦିଆଗଲା, ମନର ସ୍ୱାଧୀନତା ରହିଛି, ପୁଣି ତା ପାଖରେ ତାର ଶରୀରର, ତାର ଇନ୍ଦ୍ରିୟ ଗୁଡ଼ିକର, ତାର ପ୍ରାଣର, ତାର ମନର କେତେ ଗୁଡ଼େ ଅଲଗା ପ୍ରକାର ବ୍ୟବସ୍ଥା ରହିଛି ଏବଂ ସେଇଠି ବଡ଼ ସ୍ୱାଧୀନତା ବି ରହିଛି, ଏଇଟା ପ୍ରାକୃତିକ ସ୍ୱାଧୀନତା। ତ ସେତେବେଳେ ମଣିଷଟା କୋଉ ଅବସ୍ଥାରେ ଥିଲା ଏବଂ ସେଇ ମଣିଷଟିକୁ ଗୋଟିଏ ଏଇ ଅବସ୍ଥାକୁ ଆଣିବା ପାଇଁ ହେଲେ, ଗୋଟେ ନୈତିକ ସମାଜ ଭିତରକୁ ଆଣିବାକୁ କେତେ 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 ପରିଶ୍ରମ କରିବାକୁ ପଡ଼ିଥିବ, କେତେ ଭୟ ଦେଖିବାକୁ ପଡ଼ିଥିବ, ପାପର କେତେ ପୁଣ୍ୟର ଲୋଭ ଦେଖିବାକୁ ପଡ଼ିଥିବ, ପାପର ଭୟ ଦେଖିବାକୁ ପଡ଼ିଥିବ, କେତେ ରାଜଦଣ୍ଡ ମିଳିଥିବ, ସମାଜ ବି କେତେ ଆଚରଣ କରୁଥିଲା। କୌଣସି ସମାଜରେ ଯଦି ଗୋଟେ ଝିଅ ବିବାହ କରୁଥିଲା ଅଲଗା ଜାତିରେ, ତାକୁ ନିଆଁ ପାଣି ବାସନ୍ଦ ହଉଥିଲା। ଏଗୁଡ଼ାକ ସବୁ ସାମାଜିକ ଦଣ୍ଡ। ଏଇ ସାମାଜିକ ଦଣ୍ଡ ଭୟରେ ବି ଗୋଟେ ଝିଅଟେ ଚାହିଁଲେ ମଧ୍ୟ ଅନ୍ୟ ଜାତିରେ ବିବାହ କରିବା ସମ୍ଭବ ନଥିଲା। ତେଣୁ ସୋସିଆଲ ଷ୍ଟିଗମାଜ ରହିଥିଲା, ରାଜାମାନଙ୍କ ତରଫରୁ କଠୋରରୁ କଠୋର ଦଣ୍ଡ ଦିଆଯାଉଥିଲା। ରାଜଶକ୍ତି ଭୀଷଣ ଅନ୍ଧ ଥିଲା। ସେମାନେ ନିଜେ ମଧ୍ୟ ଉପଭୋଗବାଦଟାକୁ ବହୁତ ଗୁରୁତ୍ୱ ଦେଇଥିଲେ। ମୁଁ ସେ ଅତୀତ କଥାଟାକୁ ଭାବି ପାରୁନାହିଁ, ସତରେ କେତେ ବଡ଼ କେଓସ୍ ହେଇଥିବ ଯେ ଅତ୍ୟନ୍ତ ଭୟଙ୍କର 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 ବିଶୃଙ୍ଖଳା ଭିତରୁ ସମାଜକୁ ଟିକିଏ ଶୃଙ୍ଖଳିତ କରିବା ପାଇଁ ଧର୍ମ ନୈତିକତାର ଯୋଉ ସହଯୋଗ ରହିଥିଲା, ଯେଉଁମାନେ ବିବାହ ଭଳି ଗୋଟେ ଅନୁଷ୍ଠାନକୁ ଗଢ଼ିଥିଲେ, ତ ସେମାନେ ସମାଜରେ ଅନେକ ଶୃଙ୍ଖଳା ଆଣିବାକୁ ଚେଷ୍ଟା କରିଥିଲେ। ସେମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା, ବହୁତ। ଆଉ ଯଦି ସେମାନେ ଗଢ଼ିଥିଲେ, ସେମାନେ ସେଇ ପ୍ରାଣିକ ଆଦିମ ମନୁଷ୍ୟକୁ ବୁଝିଲା ଭଳିଆ କିଛି କଥା ନଥିଲା। ସେମାନେ ଦୁଇଟା ଜିନିଷ ବୁଝୁଥିଲେ, ଯୁଦ୍ଧଖୋର ହବା, ପରସ୍ପର ସହିତ ଲଢ଼ିବା। ଲୋକେ କହୁଛନ୍ତି ଆମ ଭାରତରେ ନାରୀମାନଙ୍କର ବହୁତ ସ୍ୱାଧୀନତା ଥିଲା, ଆମେ ସ୍ୱୟଂବର ପ୍ରଥା କରୁଥିଲୁ। ସ୍ୱୟଂବରରେ କଣ ହଉଥିଲା ନା, ଜଣେ ରାଜକୁମାରୀ, ଅନେକ ରାଜା ରାଜପୁତ୍ର ମାନେ ସବୁ ସାମନ୍ତ ମାନେ ସବୁ ଆସୁଥିଲେ ରାଜସଭାକୁ, ସବୁ ବୀରମାନଙ୍କର ମହିମାକୁ ବା ତାଙ୍କୁ ପରିଚିତ କରିଦିଆଯାଉଥିଲା ରାଜକୁମାରୀଙ୍କୁ। ତାପରେ ରାଜକୁମାରୀ ନିଜେ ନିଜର ପତି ନିର୍ବାଚନ କରିବାର ଏକ ଅଧିକାର ପାଇଥିଲେ। ଇଏ ଭାରି ଆଇଡିଆଲ ସିଷ୍ଟମ ଆମେ କହୁଛୁ। ମୁଁ ତାର ଅନ୍ୟ ଦିଗଟି ଦେଖୁଛି। ସ୍ୱୟଂବର ସରିଥିବ କି ନାହିଁ, ବିବାହ ସରିଥିବ କି ନାହିଁ, ତାପରେ ଯୋଉ ରାଜାମାନେ ସବୁ ଆସିଥାନ୍ତି ସେମାନେ କୋଉ ପ୍ରକାର ଝଡ଼ପ ଭିତରକୁ ଯାଆନ୍ତି, ଝଗଡ଼ା ଭିତରକୁ, ଯୁଦ୍ଧ ହୁଏ। ଦ୍ରୌପଦୀଙ୍କ ସ୍ୱୟଂବରରେ ବି ଯୁଦ୍ଧ ହେଇଛି, ସୀତାଙ୍କ ସ୍ୱୟଂବରର ଯୁଦ୍ଧ ବି ହେଇଛି। ତେଣୁ ଯୁଦ୍ଧ ଏକ ଅନିବାର୍ଯ୍ୟ ବିଷୟ ଥିଲା। ଯେଉଁମାନେ ଜିତୁଥିଲେ ସେମାନେ ଖୁସି ମନଉଥିଲେ, ଯେମିତି ଆମ ନିର୍ବାଚନରେ ହଉଛି, ଯିଏ ନିର୍ବାଚନ ଜିତିଗଲା ସେ କେତେ ଖୁସି ମନଉଛି, କେତେ ଲଡୁ ବାଣ୍ଟୁଛି, କିନ୍ତୁ ଯିଏ ହାରିଗଲା ସେ କେତେ ଦୁଃଖ ଭିତରକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ରାଜନୈତିକ ସଂଘର୍ଷ ସବୁ ହଉଛି, ହତ୍ୟାକାଣ୍ଡ ହଉଛି, ହଣାହଣି କଟାକଟି ହଉଛି। ଯେ ମଣିଷକୁ ଯେତେ ଯାହା କରନ୍ତୁ, ମାନେ ଯେତେ ମାଠିବ ମାଠ ମୁଁ ସେଇ ଦରପୋଡ଼ା କାଠ। ମାନେ ଆମ ସଂସ୍କୃତରେ କଥା ଅଛି ନା, ଯୋଉ ଅଙ୍ଗାର ଶତଧୌତନ ମଳିନ ନ ଜାୟନ୍ତେ। ମଣିଷ ପାଖରେ ଯୋଉ ପ୍ରାଣିକ ଆଦିମତା ରହିଛି, ତାର ଯୋଉ ଅବଚେତନାର ଉପସ୍ଥିତି ରହିଛି, ସିଏ ସେଇଭଳି ରିଆକ୍ଟ କରୁଥିବ। ଆଉ ଏଣେ ଦୁର୍ଯୋଗ ହଉ କି ସୁଯୋଗ ହଉ, ମଣିଷ ପାଖରେ ଅସମ୍ଭବ ଶକ୍ତି ରହିଛି ଉପଭୋଗ କରିବାର। ଏତେ ସ୍ୱାଧୀନତା, ଏତେ ଶକ୍ତି ଅନ୍ୟ କାହାକୁ କୌଣସି ପ୍ରାଣୀକୁ ଏ ପୃଥିବୀ ବକ୍ଷରେ ଦିଆଯାଏ ନାହିଁ, ମଣିଷକୁ ଯେତିକି ଦିଆଯାଇଛି। ମଣିଷ ଯାହା ଇଚ୍ଛା କରିବ ତାହା ଖାଇପାରିବ, ଯୋଉଠିକି ଇଚ୍ଛା ଯାଇପାରିବ, ଯାହା ବି ଚାହିଁବ ତାହା କରିପାରିବ। ଯେମିତି ମଦ ପିଇବା, ନିଶା ଖାଇବା, ସିଗାରେଟ ଖାଇବା, ଗୁଣ୍ଡି ଖାଇବା, ଏସବୁ ତାର ଅଧିଭାର ଭୁକ୍ତ ବିଷୟ। ଅନ୍ୟ ପ୍ରାଣୀମାନେ ଯୋଉ ଜିନିଷଟି ଅନ୍ୟାଚୁରାଲ ସେମାନେ ସେଟାକୁ ଖାଇପାରନ୍ତି। ଗାଈକୁ କେବେ ନିଶା ଖାଇବାର ଦେଖିଛନ୍ତି ନା ଭାଲୁକୁ ଦେଖିଛନ୍ତି? କିନ୍ତୁ ମଣିଷ ଖାଇଦଉଛି। ଆଉ ଆମେ ଯଦି ଆଉ ଟିକେ ଗଭୀରତାରେ ଚିନ୍ତା କରିବା, ବହୁତ ପ୍ରାଣୀ ଅଛନ୍ତି ଜଗତରେ ଯେଉଁମାନେ ଭେରି ମନୋଗେମସ୍, ସେମାନଙ୍କର ଯୋଉ ଲାଇଫ ପାର୍ଟନର ଗୋଟିଏ। ତାପରେ ଯଦି କିଛି ପ୍ରାଣୀ ଅଛନ୍ତି ଜଗତରେ ଯେଉଁମାନେ ନ୍ୟାଚୁରାଲି ପୋଲିଗାମସ୍, ସେମାନେ ଏକାଧିକ ପାର୍ଟନର ରଖନ୍ତି।
ମଣିଷକୁ ଯଦି ଚିନ୍ତା କରିବେ, ସେ କଣ? What it is by nature? ସେ ପଲିଗାମସ୍। କିନ୍ତୁ ତାର ମ୍ୟାରେଜ ଯୋଉ ଅନୁଷ୍ଠାନଟି ତିଆରି ହେଇଥିଲା ଋଷିମାନଙ୍କ ଦ୍ୱାରା, ତ ସେମାନେ ତାକୁ ମନୋଗାମସ୍ ସୋସାଇଟିରେ ପରିଣତ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ସିନା ହିନ୍ଦୁ ସମାଜ ପାଇଁ କନଫାଇଣ୍ଡ। ହିନ୍ଦୁ ରାଜାମାନେ ଥିଲେ ଯେଉଁମାନଙ୍କର 100 ରାଣୀ ଥିଲା। ମୁସଲମାନ ସମ୍ରାଟ ମାନେ ଥିଲେ ଯେଉଁମାନେ 5000, 10,000 ତରୁଣୀମାନଙ୍କୁ ଆଣିକି ନିଜ ହାରେମରେ ରଖୁଥିଲେ। ତ ମଣିଷର ଯଦି ଏଇ ଶୃଙ୍ଖଳାର ଇତିହାସକୁ ବର୍ଣ୍ଣନା କରିବାକୁ ପଡ଼ିବ, ହୁଏତ ରାତି ପାଇଯିବ, କିନ୍ତୁ ମଣିଷର ଶୃଙ୍ଖଳାର ଏଇ ଗାଥା ସରିବନି। ତେଣୁ ମଣିଷକୁ ଯଦି ଆପଣ ଅଲ୍ ଟୋଟାଲ ଦେଖିବେ ସମଗ୍ର ଦୃଷ୍ଟିକୋଣରୁ, ତାହେଲେ ମଣିଷ ଗୋଟେ ପଲିଗେମସ୍ ନେଚରର ପ୍ରାଣୀ। ତେଣୁ ସିଏ ଏକାଧିକ ଲାଇଫ ପାର୍ଟନର ଭିତରେ ରହିଛି ଅତୀତରେ, ଏବେ ବି ରହୁଛି। କିନ୍ତୁ ସବୁ ସତ୍ତ୍ୱେ ଯେ ଏ ପର୍ଯ୍ୟନ୍ତ ମ୍ୟାରେଜ କହିଲେ କଣ, ସେଇଟା ମଣିଷ ଯେ ବୁଝିଛି, ସେଇଟା ମୁଁ କାହିଁ ଭାବୁନାହିଁ। ଯୋଉ ବ୍ରାହ୍ମଣ ମାନେ ପୂଜା କରନ୍ତି, ମନ୍ତ୍ର ଗାଆନ୍ତି, ହିନ୍ଦୁମାନଙ୍କ କଥା କହୁଛି, ବା ଇସଲାମ ଧର୍ମରେ ଯୋଉ ନିକାର ସିଷ୍ଟମ ରହିଛି, ବା ଖ୍ରୀଷ୍ଟିଆନ ଧର୍ମରେ ଚର୍ଚ୍ଚରେ ଯୋଉ ପ୍ରକାର ପୂଜା ହଉଛି, ଅନ୍ୟ ଧର୍ମରେ କଣ କଣ ସବୁ ହଉଥିବ, କିଛି ତ ହଉଛି, ଯୋଉ ରିଚୁଆଲ୍ସ ହଉଛି, ସେମାନେ ବି କହିପାରିବେ ନାହିଁ ଯେ ବାସ୍ତବିକ ମ୍ୟାଟରଟା କଣ, what is it, ଏଇଟା ସତ୍ୟ କି ଅସତ୍ୟ, କି ଏଇଟା ଗୋଟେ ଜୋର ଜବରଦସ୍ତି କଥା, କି ଏଇଟା ଭାରି ମାନେ ପବିତ୍ର। ତାକୁ ଆମେ ଯେତେ ତାକୁ ପବିତ୍ରତାର ରଙ୍ଗ ମାରିଲେ ମଧ୍ୟ, ତା ଉପରେ ଆମେ ଯେତେ ପୁଟ ଦେଲେ ମଧ୍ୟ ସତ୍ୟଟା ଲୁଚେ ନାହିଁ। ସତ୍ୟ ହେଲା ଯେ ମା, ଯଦି ମାଙ୍କ ଭାଷାରେ କହିବେ, of course the whole idea of marriage is amusing. ଗୋଟେ ମଜାଳିଆ କଥାଟେ, ଏତେ ମଜାଳିଆ ଯେ ତାକୁ ଗୋଟେ ତିନି ଗୋଡ଼ିଆ ଦୌଡ଼ ବୋଲି ଆପଣ କହିପାରିବେ। Because I consider the thing childish. Child like କହିନାହାନ୍ତି, ଚାଇଲ୍ଡିଶ। ଦୁଷ୍ଟ ପିଲାମାନଙ୍କର ଆଚରଣକୁ ଚାଇଲ୍ଡିଶ କୁହାଯାଏ। ଯେତେବେଳେ ବୁଢା ହେଇଯାଏ ମଣିଷ, ତା ପାଖରେ ଗୋଟେ ପିଲାଳିଆମି ବାହାରେ, ସେଇ ପିଲାଳିଆମିଟାକୁ ଚାଇଲ୍ଡିଶନେସ୍ କୁହନ୍ତି। ଛୋଟବେଳେ ପିଲାଳିଆମିଟା ଭାରି ସ୍ୱାଭାବିକ ଲାଗେ, ଭାରି ଖୁସି ଲାଗେ, କିନ୍ତୁ ବୁଢା ବେଳେ ପିଲାଳିଆମିଟା ଚାଇଲ୍ଡିଶ, ଭାରି ବିରକ୍ତିକର। ଏବଂ ଯଦି ପୁଣି ସେଇ ମାଙ୍କୁ ଉଦ୍ଧାର କରିବା, but you know that I never advise anyone to marry. But you know that I never advise anyone to marry. It is a terrible bondage. Terrible bondage. ତେଣୁ ଯଦି ମ୍ୟାରେଜ ଅନୁଷ୍ଠାନ ସମ୍ପର୍କରେ କହିବେ, ତାହେଲେ ତାର ମହିମା ବି ବହୁତ କରିହବ। ତାର ମହିମାର ଅନ୍ତ ନାହିଁ, କାରଣ ସିଏ ଗୋଟେ ଅସଭ୍ୟ ହିଂସ୍ର ତାରୁ ମଣିଷକୁ ରକ୍ଷା ଦେଇଛି। ନହେଲେ ମଣିଷ ଯୋଉ ଆଦିମ ଯୋଉ ପ୍ରକାର ହିଂସ୍ର, ସେ ଯଦି ଜଣେ ଝିଅଟିଏ ଅନ୍ୟର ସ୍ତ୍ରୀ ହେଇଯାଉନଥାନ୍ତା ତଥାକଥିତ ଭାବରେ, ତାହେଲେ ସିଏ ମଣିଷ ଗୁଡ଼ିକ କଣ ହଉଥାନ୍ତେ ସେ କଥା ଭାବି ହଉନାହିଁ। ତ ମଣିଷ ସମାଜକୁ ଗୋଟେ ପ୍ରକାର ରକ୍ଷା ମିଳିଛି। ସେଇଟା ଗୋଟେ ଏମ୍ୟୁଜିଂ ଥିଙ୍ଗ ହେଇଥାଉ କି ଚାଇଲ୍ଡିଶ ହେଇଥାଉ କି ଗୋଟେ ଟେରିବୁଲ ବଣ୍ଡେଜ ହେଇଥାଉ, ଯାହା ବି ହଉ, ତାର ଗୋଟେ ସୁରକ୍ଷାତ୍ମକ ଦିଗ ଅଛି ଯେ ଗୋଟେ ଝିଅଟିର ଗୋଟେ ସୁରକ୍ଷା ରହିଛି। କିନ୍ତୁ ଅନଫର୍ଚୁନେଟ ଯେ ବର୍ତ୍ତମାନ ଏଇ ସବୁ ଯୋଉ ଅନୁଷ୍ଠାନ ଗୁଡ଼ିକ, ଯୋଉ ନୈତିକତାର ଧାର୍ମିକତାର ଯୋଉ ଜଗତ, ସେ ଦୁର୍ବଳ ହବ। ଏଇଟା ପ୍ରକୃତିର ନିୟମ। କାରଣ ଏଇଠି ବହୁ ଜିନିଷ ଥିଲା ରିପ୍ରେସିଭ, ବହୁ ଜିନିଷ ଥିଲା ସପ୍ରେସିଭ। ବାପା ଚାହୁଁଛନ୍ତି, ବାପାଙ୍କ ମନ ଖରାପ ହେଇଯିବ, ତେଣୁ ଝିଅଟିଏ ଗୋଟେ ନ ଚାହିଁଲେ ମଧ୍ୟ ଗୋଟେ ପରିବାରରେ ବିବାହ କରିବାକୁ ବାଧ୍ୟ ହଉଥିଲା। ଆମ ଜେନେରେସନ ପୂର୍ବରେ ତାହା ହେଉଥିଲା। ତା ପୂର୍ବରୁ ଝିଅ ବିକ୍ରି କରୁଥିଲେ ବାପାମାନେ, କନ୍ୟା ସୁନା ପ୍ରବଳ ବିକ୍ରି ଟିକ୍ରି ହେଇଛି, ମୋ ପାଖରେ ବହୁତ ଖବର ଅଛି। ତାପର ପରେ ଯୌତୁକ ଆସିଲା, ଆମେ ଝିଅମାନଙ୍କୁ ଯୌତୁକ ଦେଇ ବାହା ହେଲେ। ସମାଜରେ ସତ୍ୟ କାହିଁ? ମୁଁ ଖ୍ରୀଷ୍ଟିଆନ ସମାଜ କଥା କହୁନାହିଁ କି ବୁଦ୍ଧିଷ୍ଟ ସମାଜ କଥା କହୁନାହିଁ, ମୁଁ ଏକଦମ ଭାରତର ସମାଜ କଥା କହୁଛି। ଯଦି ସତ ଥିଲା, ତମ ମ୍ୟାରେଜ ଯଦି ଏତେ ପବିତ୍ର ଅନୁଷ୍ଠାନ, ସେତେବେଳେ ବିକୁଥିଲ କାହିଁକି? ପରେ ପଇସା ଦେଇକି ବାହା କାହିଁ କଲ? ତ ସତ୍ୟଟା କୋଉଠି ଥିଲା? ସେଟା ବିକ୍ରି ହଉଥିଲା, ବଜାର ହେଇଥିଲା, ଆମର ଅହଙ୍କାର ହେଇଥିଲା, ତା ଭିତରେ ଆମର ମେରି ମେକିଂ କନସେପ୍ଟ ଥିଲା, ଖୁସି ହବା, ଆମ ଘରକୁ ଗୋଟେ ବୋହୂଟେ ଆଣିବା ଯିଏ ଆମ ଘରେ କାମ ଦାମ କରିବ। ତ ଆଜିକାଲି ଝିଅମାନେ ବଡ ପ୍ରଶ୍ନ ଉଠାଉଛନ୍ତି, ତମ ଘରେ ଯଦି କାମ ଦାମ କରିବାକୁ ଲୋକ ଦରକାର ଥିଲା ତ ଗୋଟେ ଚାକରାଣୀ ନେଇ ଆସ, why a daughter in law, ବୋହୂ ଆଣିବା କଣ ଦରକାର? ଏ ପ୍ରଶ୍ନ ଉଠୁଛି କି ଉଠୁନି? ଉଠୁଛି ନା? ଆପଣ ଭାବୁଥିବେ ଏଗୁଡ଼ା ସବୁ ବିଶୃଙ୍ଖଳା। କାହିଁକି ବିଶୃଙ୍ଖଳା ନା, ଯେହେତୁ ଆମର ନୈତିକତା, ଆମ ଧାର୍ମିକ, ଆମର ଯୋଉ ଗୋଟେ କୃତ୍ରିମ ଶୃଙ୍ଖଳା ରହିଥିଲା ସେଇଟା ଭାଙ୍ଗି ଯାଉଛି। ଆମେ ଗୋଟେ ମ୍ୟାନ୍ ମେଡ୍ ଡିସିପ୍ଲିନ ରଖିଥିଲେ, ଭାରି ଖୁସି ହେଇଥିଲେ, ଯାହା ହଉ ଆମେ ଏବେ ସବୁ ଶାନ୍ତିରେ ରହିଛୁ, ଆମେ ଝିଅଟିକୁ ବାହା କରିଦେଲେ କଥାଟି ସରିଗଲା। କିନ୍ତୁ ଏବେ କଥାଟି ସେଇଠି ସରୁନାହିଁ, କଥା ଆହୁରି ଆଗକୁ ବହୁତ ବଢୁଛି। At any moment there may be a breakaway. ଆଧୁନିକ ଝିଅମାନଙ୍କ କଥା କହୁଛି, ଯୋଉ ଝିଅମାନେ ସମର୍ଥ ନୁହନ୍ତି, ଚାକିରି ବାକିରି କରୁନାହାନ୍ତି, ବାପା କଥାରେ ଅଛନ୍ତି, ସେମାନେ ମ୍ୟାରେଜ ଇନଷ୍ଟିଟ୍ୟୁସନ, ପୁରାତନ ମ୍ୟାରେଜ ଇନଷ୍ଟିଟ୍ୟୁସନକୁ ସେତିକି ସମ୍ମାନ କରୁଛନ୍ତି, that is different. କିନ୍ତୁ ଯୋଉମାନେ ଟିକିଏ ସେ ଜିନିଷ ଗୁଡ଼ିକୁ ଆଦୌ ଜାଣନ୍ତି ନାହିଁ କି ବୁଝନ୍ତି ନାହିଁ, ତ any time they can make a break away. ଆଉ ଆପଣଙ୍କ ଘରେ ଦିଟା ସୁଟକେସ୍ କରି ସେମାନେ ଆସି ପହଞ୍ଚିବେ, ନ ପହଞ୍ଚି ବି ପାରନ୍ତି, ଆଉ କୁଆଡ଼େ ଚାଲି ଯାଇପାରନ୍ତି। ଏଇ ଯୋଉ କଥାଟିକୁ ଆମେ କହୁଛୁ ବିଶୃଙ୍ଖଳା। ମା କହୁଛନ୍ତି made not mate. You spoke of having wished to marry again because you needed someone to nurse you when ill, etc. These are good reasons for keeping a servant, not for marrying. ଆମେ ଯେତେବେଳେ ଜଣେ ମଣିଷ ଗୋଟେ ପୁଅ ଛୁଆକୁ ପଚାରିବେ, ତୁ କାହିଁକି ବାହା ହଉଛୁ କହିଲୁ, ସେ କଣ କହିବ? ମୁଁ ଗୋଟେ ଜଣକୁ ଚାହୁଁଛି, I need someone to nurse me when I am ill ବା or in need. ମୁଁ ତ ବୁଢା ହେଇଯିବି କି ଅସୁସ୍ଥ ହେଇଯିବି କି ଯେତେବେଳେ ମୋର ଅଭାବ ଅସୁବିଧାରେ ମୁଁ ଏକୁଟିଆ ମୁଁ ଯେତେବେଳେ ଥିବି, ତାହେଲେ ସେଇଟା ସିଏ ମୋତେ ସାହାଯ୍ୟ କରିବ। There are good reasons for keeping a servant, not for marrying. ଆଜି ଯୋଉ ବିବାହର କନସେପ୍ଟ ବଦଳୁଛି, ଏକୁ ଆମେ ସେଇ ଦୃଷ୍ଟିକୋଣରୁ ଦେଖିବା, ବୁଝିବା। ବିଶୃଙ୍ଖଳାକୁ ଆମେ ଅଲଗା ଦୃଷ୍ଟିକୋଣରୁ ବି ବୁଝିପାରିବା। ନୈତିକତା ଭାଙ୍ଗୁଛି, ଧାର୍ମିକ ଅନୁଷ୍ଠାନ ସବୁ ଭାଙ୍ଗି ପଡ଼ିବ, ନୂଆ ଇକ୍ୱେସନ ତିଆରି ହେବ, ନୂଆ ସମୀକରଣ ତିଆରି ହେବ, ନୂଆ ହାରମୋନି ତିଆରି ହେବ। ଆଉ ଯେତେବେଳେ ଡିସହାରମୋନି ଆସିଛି, ଆମେ ସମସ୍ତେ ବ୍ୟସ୍ତ ହଉଛେ, କିନ୍ତୁ ପ୍ରତ୍ୟେକ ଡିସହାରମୋନି ଯୋଉ ଆସିଛି ତାର ମୂଳରେ ରହିଥାଏ ଗୋଟେ ହାରମୋନିର ଲକ୍ଷ୍ୟ। ବିବାଦ ପରେ ଶାନ୍ତି ଆସେ। ତ ଯୁଦ୍ଧ ପରେ ଶାନ୍ତି ଆସେ, ୱାର ଆଣ୍ଡ ପିସ୍ ସବୁ ସମୟରେ ତାହା ହେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ବିଶ୍ୱ ସଂଘ ଗଠିତ ହେଲା। ତେଣୁ ଆମେ ଯଦି ଚିନ୍ତା କରିବା ଯେ ଆମର ଏଇଭଳି ପରିସ୍ଥିତିରେ ହେଲା କାହିଁକି, କଣ ପାଇଁ ଘଟୁଛି ନା, ଏଇଥିପାଇଁ ଯେ ଧୀରେ ଧୀରେ ମଣିଷ ଯୋଉ ରିପ୍ରେସନ ଭିତରେ ଥିଲା, ଯୋଉ ସପ୍ରେସନ ଭିତରେ ଥିଲା, ଲୋକଲଜ୍ଜା, ଯୋଉ ସାମାଜିକ କନଷ୍ଟ୍ରେଣ୍ଟସ ଗୁଡ଼ିକ ଥିଲା, ସାମାଜିକ ଟାବୁଜ ଗୁଡ଼ିକ ଥିଲା, ଆମେ ତାକୁ ଗୋଟିଏ ଅର୍ଥରେ କହିପାରିବା ଏଇଟା ସୋସିଆଲ ଫେବ୍ରିକ, ଆମ ସାମାଜିକ ସଂଗଠନ, ସମସ୍ତଙ୍କୁ ଠିକଣା ରଖିବା ପାଇଁ ଗୋଟେ ବାଟ। ସମାଜ ନିଜ ତରଫରୁ ଅନେକ ଚାପ ତିଆରି କରେ, ବହୁତ ଆଲୋଚନା କରେ, ପ୍ରଶ୍ନ ପଚାରେ, ଗାଳି ଦିଏ, ପ୍ରତିକ୍ରିୟା ପ୍ରକାଶ କରେ। ହଉଛି ନା ଆମ ସମାଜରେ ଘଟୁଛି। ତ ସେଗୁଡ଼ିକ ଗୋଟେ ପର୍ସନାଲ ରିଲେସନସିପକୁ ଏକ ପ୍ରକାର ବନ୍ଧନ କରି ରଖିଥିଲା।
ଆଉ ମଣିଷ ତାକୁ ଯେହେତୁ ମାନୁଥିଲା, ଆମେ ତାକୁ କହୁଥିଲେ ଭଲ ମଣିଷ, ଆଉ ଯିଏ ମାନୁନଥିଲା ଆମେ ତାକୁ ଖରାପ ମଣିଷ ବୋଲି କହୁଥିଲୁ। ସବୁବେଳେ ସେଇଆ, ଯିଏ ମାନେ ସିଏ ଭଲ, ଯିଏ ନ ମାନେ ସେ ଖରାପ। କିନ୍ତୁ ମାଙ୍କର ବାଣୀ ତ ଆମେ ପଢିଛନ୍ତି, "But you know that I never advise anyone to marry. It is a terrible bondage." ଆମେ ଏଇଟା ପଢିଲେ। ତେଣୁ ଜଣେ ପଚାରିଲେ, "What is the true significance of marriage?" ମା କହିଲେ, "It has hardly any true significance. It is a social custom for the perpetuation of the species." ବୁଝିଗଲା? ପ୍ରଜନନ ପାଇଁ, ପ୍ରଜା ସୃଷ୍ଟି କରିବା ପାଇଁ ବିବାହ କରାଉଥିଲା। କିଏ କରୁଥିଲେ? ପ୍ରଜାପତି ବ୍ରହ୍ମା କରାଉଥିଲେ ବୋଲି ଆମେ କହୁଛୁ। ଆଜି ବି ଆମ ବାହାଘର କାର୍ଡରେ ଆମେ ଲେଖୁଛୁ ଓଂ ପ୍ରଜାପତୟେ ନମଃ। ପ୍ରଜାପତୟେ ନମଃ ମାନେ ପ୍ରଜାପତି ଘଟସୂତ୍ର କରନ୍ତି। କଣ ପାଇଁ କରନ୍ତି ନା ସନ୍ତାନ ଉତ୍ପାଦନ କରିବାକୁ। ଏତିକି ହଉଛି ତାର ତାତ୍ପର୍ଯ୍ୟ, ଆଉ ଆଗକୁ ତାର ତାତ୍ପର୍ଯ୍ୟ ନାହିଁ। ତାହେଲେ ସେଥିରେ ତେଣିକି ବାକି ଜିନିଷ ଆମେ ଯୋଡ଼ି ଜାଡ଼ି ଦେଇଛନ୍ତି, ବହୁ ଜିନିଷ ତା ଉପରେ ଆମେ ଚିନ୍ତା କରିପାରିବା। କିନ୍ତୁ ଆଜିର ସମୟରେ କଣ ହୁଏ ନା, ପ୍ରଥମେ ମଣିଷଟି ଶୃଙ୍ଖଳା ପ୍ରତି, ବିବାହ ପ୍ରତି, ନୀତି ପ୍ରତି, ନିୟମ ପ୍ରତି, ଖାଦ୍ୟ ପାନୀୟ ପ୍ରତି ବା ସାମାଜିକ ଶୃଙ୍ଖଳା ପ୍ରତି ଅନକନସିୟସ୍ ଥିଲା। ଆଦିମ ମଣିଷ କିଛି ଜାଣୁନଥିଲା, ଧର୍ମ ନଥିଲା, ଜ୍ଞାନ ନଥିଲା, ନୀତି ନଥିଲା, କାନ୍ତି ନଥିଲା, ଯିଏ ଯେମିତି ପାରୁଥିଲା ବଞ୍ଚୁଥିଲା। ବଣୁଆ ମଣିଷ ଠାରୁ ଟିକିଏ ଆଗରେ, କିନ୍ତୁ ତା ପାଖରେ ପ୍ରଚୁର ସମ୍ଭାବନା ରହିଛି, ସେ ସେଇଭଳି ସ୍ୱାଧୀନତା ବି ରହିଛି, ଅନେକ କ୍ଷମତା ରହିଛି। ଏଇଭଳି ପରିସ୍ଥିତିରେ ତା ପାଖରେ କିଛି ଅନକନସିୟସ୍ ଷ୍ଟେଟ୍ ଥିଲା। ଭାରି ଭୟଙ୍କର ସମୟ, ଭୀଷଣ ଘୃଣା ଆଉ ଭୀଷଣ ଯୁଦ୍ଧର ସମୟ, ରକ୍ତପାତର ସମୟ। ଗୋଟେ ଗୋଟେ ନାରୀଙ୍କ ଜୀବନରେ ଏମିତି ଘଟଣା ସବୁ ଘଟୁଥିଲା, ସେମାନେ କି ଯେ ଦୟନୀୟ କଷ୍ଟରେ ରହୁଥିବେ ସେ କଥାକୁ ବୁଝି ହବନି। ଆମେ ଆମ୍ରପଲ୍ଲୀଙ୍କର ନାଁ ଶୁଣିଥିବା, ବୁଦ୍ଧଙ୍କ ସମୟ, ସେ କେତେ ବର୍ଷ, 2500 2600 ବର୍ଷ ତଳେ। ଆମ୍ରପଲ୍ଲୀ ଏତେ ସୁନ୍ଦର ଥିଲେ ଯେ ପ୍ରାୟ ଆର୍ଯ୍ୟାବର୍ତ୍ତର ସବୁ ରାଜାମାନେ ଜିଦ୍ କଲେ ତାଙ୍କୁ ବିବାହ କରିବା। ସବୁ ରାଜାମାନେ ଶେଷରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଲା, ସମସ୍ତେ ସମସ୍ତଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଯେଉଁମାନେ ସମାଜର ବିଶିଷ୍ଟ ବ୍ୟକ୍ତି ଥିଲେ ସେମାନେ ଦେଖିଲେ ଯଦି ସବୁ ରାଜା ଏମିତି ଲଢା ଲଢି ହେବେ, ଶେଷରେ ତ ଛାରଖାର ହେଇଯିବ ଏ ପୃଥିବୀ, ମାନେ ଗୋଟେ ଆର୍ଯ୍ୟାବର୍ତ୍ତର ଅଧେ ଅଞ୍ଚଳ ପଳେଇ ନଷ୍ଟ ହେଇଯିବ। ତାହେଲେ ବେଟର ହବ ସେ ଝିଅ ତାକୁ ବାଧ୍ୟ କରାଗଲା ଯେ ତମେ କହିବ ଯେ ମୁଁ ବିବାହ କରିବି ନାହିଁ। ସେ ଗୋଟେ ଗଣବଧୂ ହେଇକି ଜୀବନ ଯାପନ କରିବ। ଏ ଥିଲା ଇତିହାସ। ମୋଗଲ ରାଜଦରବାରରେ ନିୟମ ଥିଲା, ମୋଗଲ ଶାହଜାଦୀ ମାନେ, ଶାହଜାଦା ମାନେ ହେଲେ ରାଜକୁମାର, ଶାହଜାଦୀ ମାନେ ହେଲେ ରାଜକୁମାରୀ। ଶାହଜାଦୀ ମାନଙ୍କୁ ବିବାହ କରିବାର ଅଧିକାର ନଥିଲା, କାରଣ ସେମାନେ ଜାଣୁଥିଲେ ମୋଗଲ ଶାହଜାଦୀ ଯାହାକୁ ବିବାହ କରିବେ ସିଏ ଆଉ ଗୋଟେ କଣ୍ଟ୍ରୋଭର୍ସି ତିଆରି ହେବ, ଆଉ ଗୋଟେ ପାୱାର ସେଣ୍ଟର ତିଆରି ହେବ। ତାଙ୍କର ଯେତିକି ପୁଅ ଥିବେ ତ ଛାଡ଼ନ୍ତୁ, ସେ ପୁଅ ବି ପାରୁନଥିଲେ। ପୁଣି ଜୋଇଁମାନେ ଯଦି ଲଢ଼େଇକୁ ଆସିଲେ କେତେ ସଙ୍କଟ ହବ। ତେଣୁ ମଣିଷର ଏଇ ନିୟମ ଗୁଡ଼ା ସବୁ ଉପର ଠାଉରିଆ, ଭାରି କୃତ୍ରିମ, ଅତ୍ୟନ୍ତ ସ୍ୱାର୍ଥପର। ଆଉ ସେ ଇନସ୍ପାଇଟ୍ ଅଫ୍ that ଗୋଟେ ଆଦିମ ଅନକନସିୟସ୍ ଅବସ୍ଥାରୁ ଏଇ ସମାଜ ଗଠନ ସମ୍ପର୍କରେ ଗୋଟେ କନସିୟସନେସକୁ ନେଇକି ଆମ ଧାର୍ମିକ ନୈତିକ ନେତୃତ୍ୱ ଆସିଥିଲା। ପରେ ଧାର୍ମିକ ନେତୃତ୍ୱ ସହିତ ରାଜନୈତିକ ନେତୃତ୍ୱ ଯୋଡ଼ି ହେଲା। ତେଣୁ ଧାର୍ମିକ ନେତୃତ୍ୱ ଏବଂ ରାଜନୈତିକ ନେତୃତ୍ୱ ଧୀରେ ଧୀରେ ଏଇ ଅନୁଷ୍ଠାନ ଗୁଡ଼ିକୁ, ମ୍ୟାରେଜ ଭଳି ଅନୁଷ୍ଠାନ ଗୁଡ଼ିକୁ କଣ କଲେ, ସୁନ୍ଦର ଭାବରେ ପରିଚାଳନା କଲେ। ଆଉ ତାପରେ ଗୋଟେ କିଛି ସମୟ ପାଇଁ ଅନ୍ତତଃ 500 ଖଣ୍ଡେ ବର୍ଷ ପର୍ଯ୍ୟନ୍ତ ଭଲ ସମୟ ରହିଥିଲା। 6000 ବର୍ଷରୁ 500 ବର୍ଷ ଭଲ ଥିଲା।
କିନ୍ତୁ ସେଥିରେ ବି ବିକ୍ରି ଟିକ୍ରି ହଉଥିଲା, ଯୌତୁକ ଥିଲା, ନାନା ପ୍ରକାର ଭ୍ରୂଣ ହତ୍ୟା କଥା ଉଠିଥିଲା, ଝିଅମାନଙ୍କୁ ମାରି ଦଉଛନ୍ତି, ବାଲିରେ ପୋତି ପକଉଛନ୍ତି ରାଜସ୍ଥାନରେ। କଣ ତତଲା ବାଲି ମାନେ ବୁଝୁଛନ୍ତି ତ? ମୟୂରଭଞ୍ଜ ମାନେ ଯୋଉ ଖରା ବେଳାରେ ମରୁଭୂମିରେ ଯୋଉ ବାଲି ଥାଏ, ସେଇଥିରେ ନୂଆ କରି ଜନ୍ମ ହେଇଥିବା ଦିନ ଦି ଦିନର ଛୁଆକୁ ନେଇ ପୋତି ଦିଅନ୍ତି। ତାପରେ ଆମେ ଯାଇ ସେ ବାହାରେ କହୁଛେ ଆମେ ଭାରି ସଭ୍ୟ। ତ ଏଇଭଳି ଯୋଉ ନିତାନ୍ତ ଅନକନସିୟସନେସ୍ ଭିତରୁ, ଅତ୍ୟନ୍ତ ଅସଭ୍ୟତା ଭିତରୁ ଗୋଟେ ସଭ୍ୟତାର ଜନ୍ମ ହେଲା, ଗୋଟେ ଆଶାର କିରଣ ବି ଦିଶିଲା, ହଁ, we can be disciplined, we can be organized. କିନ୍ତୁ ଏଇ ଅର୍ଗାନାଇଜେସନ ଆଉ ଡିସିପ୍ଲିନର ମୂଳରେ ରହିଥିଲା ଗୋଟେ ତାତ୍ପର୍ଯ୍ୟହୀନ ଅତି ଛଦ୍ମବେଶ, ଅହଙ୍କାର ବି ଥିଲା, ଆମ ଅଜ୍ଞାନତା ବି ରହିଥିଲା, ଏବଂ ତା ସାଙ୍ଗରେ ରହିଥିଲା ଆମ ସ୍ୱାର୍ଥପରତା, ତା ପାଖରେ ରହିଥିଲା ଯାହା ଯାହା ସବୁ ଆମେ ଏବେ ପଢିଲେ, ତା ଭିତରେ ରହିଥିଲା ଚାଇଲ୍ଡିଶନେସ୍, ତା ଭିତରେ ରହିଥିଲା ଆମର ଏମ୍ୟୁଜିଂ କନସେପ୍ଟ ଗୁଡ଼ିକ। ସମସ୍ତଙ୍କର ଏମ୍ୟୁଜିଂରେ କ'ଣ ଥାଏ? ହଁ, ପୁଅ ବାହାଘର କରିବି, ନାତି ଦେଖିବି, ନାତି ବାହାଘର କରିବି, ଏଗୁଡ଼ା ସବୁ ଅଲ୍ ଏମ୍ୟୁଜମେଣ୍ଟ। ତାର ପ୍ରୋଜେନିକୁ ସେ ଏକ୍ସଟେନସନ କରୁଛି, ତାକୁ ସେ ଶୃଙ୍ଖଳା ବୋଲି କହୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ରିଲେଟିଭ କନସିୟସନେସରୁ, ଏ ଗୋଟେ ରିଲେଟିଭ କନସିୟସନେସ୍, ଆପାତ ଦୃଷ୍ଟିକୋଣରୁ ଗୋଟେ ଆମେ କନସିୟସନେସରୁ ଧୀରେ ଧୀରେ ପୁଣି ଗୋଟେ ଅନକନସିୟସନେସ୍ ଭିତରକୁ ଯାଉଛୁ। ଆମ ଭିତରେ ଯେଉଁମାନେ ସାଇକୋଲୋଜିଷ୍ଟ ଅଛନ୍ତି ସେମାନେ ବୁଝିପାରିବେ। ସେ ଗୋଟେ ଭାରି ସୁନ୍ଦର ନମୁନାରେ ବୁଝାଯାଇଛି, ଭାରି ସୁନ୍ଦର ଉଦାହରଣଟେ ଦିଆଯାଇଛି ତାକୁ ବୁଝିବାକୁ। ଯେତେବେଳେ ଜଣେ ଲୋକ ସାଇକେଲ ଚଢ଼େ, ଆମେ ସାଇକେଲ ଚଢୁ କି ଗାଡି ଶିଖୁ, ପ୍ରଥମ ଅବସ୍ଥାଟି କଣ ଆମେ ଜାଣିନଥାଉ, ଅନକନସିୟସ୍। ମୁଁ ଗାଡି ଡ୍ରାଇଭ ଜାଣିନାହିଁ, ମୁଁ ସାଇକେଲ ଚଳେଇ ଜାଣିନାହିଁ, ଅନକନସିୟସ୍ ଷ୍ଟେଟ୍। ତାପରେ କଣ ହୁଏ ନା ସେ ଧୀରେ ଧୀରେ ଶିଖେ, ବହୁତ କନସିୟସ୍ ଥାଏ, କାଳେ ତା ଗାଡି ପଡ଼ିଯିବ, କାଳେ ତାର ଗୋଡ଼ ଭାଙ୍ଗିଯିବ, କାଳେ ଦୁର୍ଘଟଣା ହେଇଯିବ, ସେଇଟା ଗୋଟେ କନସିୟସ୍ ଷ୍ଟେଟ୍। ଆଗରେ କଣ ଗାଡି ଆସୁଛି, ପଛରେ କଣ ଗାଡି ଆସୁଛି, ସେ ବହୁତ ଭାରି ଦେଖୁଥିବ। ଯେତେବେଳେ ସେ କନସିୟସ୍ ଷ୍ଟେଟ୍ରେ ବହୁତ ପରଫେକ୍ଟ ହେଇଯିବ ଧୀରେ ଧୀରେ, ହଁ ମୁଁ ଏବେ କନସିୟସ୍ ହେଇଗଲିଣି, ତାପରେ ସେ ଅନକନସିୟସ୍ ଷ୍ଟେଟ୍କୁ ଚାଲିଯିବ। କେମିତି ଯିବ ନା ସେ ମୋବାଇଲରେ କଥା ହଉଥିବ, ଗାଡି ଚଲାଉଥିବ, ଗୋଟେ ହାତରେ ଗାଡି ଚଲାଉଥିବ, ଗୋଟେ ହାତରେ ସାଇକେଲ ଚଲାଉଥିବ, ଆଗରୁ କିଏ ଆସୁଛି ଦେଖୁନଥିବ। କାହିଁକି ନା ତାପରେ ଗୋଟେ କନଫିଡେନ୍ସ ଆସିଯାଇଥାଏ ଯେ ହଁ ମୁଁ ତ ଜାଣିଛି, କିଛି ଅସୁବିଧା ନାହିଁ, I can control. ତେଣୁ ଏଇ ଯୋଉ ପରିସ୍ଥିତିଟାକୁ ମୁଁ ବର୍ତ୍ତମାନ ଆପଣଙ୍କ ଆଗରେ ଉଲ୍ଲେଖ କଲି। ପ୍ରଥମେ ଅସଭ୍ୟତା ରହିଥିଲା, ତାପରେ ଏକ ଆପାତ ସଭ୍ୟତା ଆସିଲା, ତାପରେ ଆପାତ ସଭ୍ୟତାରୁ ପୁଣି ତିଆରି ହେଲା ଗୋଟିଏ ଅସଭ୍ୟତା, ଯୋଉ କଥାଟିର ଅପା ଉଲ୍ଲେଖ କରୁଛନ୍ତି, ଲୋକ କାହିଁକି ଯଜ୍ଞ ନ କରିକି ନିଶା ଖାଉଛନ୍ତି। ନିଶା ଦୋକାନ ଗୁଡାକ ଆଗରେ ଯୋଉ ଭିଡ ରହିଛି ତାକୁ ଆପଣ ଦେଖିପାରିବେନି, ସିମ୍ପଲି will be disturbed. ଶହ ଶହ ଲୋକ, ଶହ ଶହ ଯୁବକ, ସେଥିରେ ଝିଅ ପିଲାମାନେ ବି ରହୁଛନ୍ତି। ଆଜିର ଷ୍ଟାଟିଷ୍ଟିକ୍ସ ନିଆଯାଉଛି, ଓଡ଼ିଶା ଭଳି ରାଜ୍ୟରେ 28 ଭାଗ ଲୋକ ନିଶାଗ୍ରସ୍ତ। ତା ଭିତରୁ 28 ଭାଗ ପୁରୁଷ ଯଦି ନିଶା ଖାଉଛନ୍ତି, 25 ଭାଗ ଝିଅମାନେ ତା ଭିତରୁ ନିଶା ଖାଉଛନ୍ତି। ତାମାନେ ଯଦି 100 ଜଣ ଲୋକ ନିଶାଗ୍ରସ୍ତ, ତା ଭିତରୁ ଯଦି ଅତି କମରେ 65 ଜଣ ପୁରୁଷ ନିଶା ଖାଉଛନ୍ତି, ତାହେଲେ 35 ଜଣ ଝିଅମାନେ ନିଶା ଖାଉଛନ୍ତି। ଏମିତି ସ୍ଥିତି ଆସିଲାଣି। It's a fact. ଅତି ଭୟଙ୍କର ସେମାନେ ଡ୍ରଗ୍ ସବୁ ଖାଉଛନ୍ତି, ଯୋଉ ଡ୍ରଗ୍ ଗୁଡ଼ା ଆମେ ଶୁଣି ନାହାନ୍ତି, ସେ ଡ୍ରଗ୍ ସବୁ ମିଳୁଛି। ହେଲେ ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଏଇ ଯୋଉ ଡ୍ରଗ୍ସଟା କିଏ ମଣିଷ ତ ତିଆରି କରୁନି, ଜଣେ ଇଣ୍ଡିଭିଜୁଆଲ ଭାବରେ ମୁଁ ତ ତିଆରି କରୁନି, କିନ୍ତୁ ମୋ ପାଖରେ ପହଞ୍ଚୁଛି କେମିତି? ତାହେଲେ ନିଶ୍ଚୟ ଗୋଟେ ସାମାଜିକ ତନ୍ତ୍ର ଏଥିରେ କାମ କରୁଛି।
ସାମାଜିକ ତନ୍ତ୍ର ନୁହେଁ। ମୁଁ ଯଦି କହିବି ସତ କଥାଟା, ଆପଣଙ୍କୁ କଷ୍ଟ ଲାଗିବ ଯେ ଆମେ ଯୋଉମାନଙ୍କୁ ସବୁ ଭୋଟ ଦେଇକି ଜିନ୍ଦାବାଦ କରୁ, ତ ମତେ ସନ୍ଦେହ ଲାଗେ ଯେ ଗୋଟେ ବିରାଟ ତନ୍ତ୍ର ତା ଭିତରେ ଭିତରେ ଗୋଟେ କ୍ୟାନ୍ସର ଭଳି ରହିଛି, ଯୋଉମାନେ ସମାଜକୁ ଏଇଭଳି ବିଘ୍ନିତ କରୁଛନ୍ତି। ଆଉ ସେଇଟା ହିଁ ତାଙ୍କର ମୂଳ ରୋଜଗାର। ଆଉ ସେଥିରେ multi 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 crore business, ସେଗୁଡ଼ା ସବୁ ଛୋଟ ଛୋଟ ବିଜନେସ୍ ନୁହେଁ। ତେଣୁ ସେଇଥିରେ ସବୁ କଥା ନିର୍ଣ୍ଣିତ ହଉଛି, ସମାଜର ସତ ମିଛ, ଖବରକାଗଜ ତାଙ୍କର, ଟିଭି ତାଙ୍କର, ମିଡିଆ ସବୁ ତାଙ୍କର, ସେଇ ଅନୁସାରେ ସେମାନେ ତାଙ୍କର ଚଳନ୍ତି। ଆମେ ସେମାନଙ୍କର ଛଦ୍ମବେଶଟା ହିଁ ବାହାରେ ଦେଖୁଛୁ। ତେଣୁ ନିଜ ସମାଜଟି ନିଜ ସମାଜକୁ ବିଘ୍ନିତ କରୁଛି। ଯୋଉ ଛୋଟ ଛୁଆମାନେ ଖାଉଛନ୍ତି ବୋଲି ଆମେ ଜିଦ୍ କରୁଛୁ, କାନ୍ଦୁଛୁ, ମନ ଦୁଃଖ କରୁଛୁ। ଛୋଟ ଛୁଆ ଗୁଡାକ ସବୁ କ୍ଲାସ 8 9ରେ ପଢୁଛନ୍ତି, ଡେଣ୍ଡ୍ରାଇଟ୍ ଆଣିକି ଖାଇଯାଉଛନ୍ତି। କଣ କଣ ଖାଉଛନ୍ତି ଆମେ ତା ନାଁ ଜାଣିନୁ। ତ ସେମାନେ ସବୁ ପାଉଛନ୍ତି କୋଉଠି? ସେ ଘରେ ତ ତିଆରି କରୁନାହାନ୍ତି, ଲୋକେ ତାକୁ ଦେଉଛନ୍ତି। କିଏ ସେ ଦଉଛି? Who are they? ସେମାନଙ୍କୁ ଯଦି ଖୋଜିବେ, ଦେଖିବେ ଯେ ବହୁତ ଗୋଟେ ବଡ ଟେରିବୁଲ ଟ୍ରୁଥ ଯେ ଆମେ ଯୋଉମାନଙ୍କୁ ସମାଜର ରକ୍ଷକ ବୋଲି କହୁଛୁ, ସେଇମାନେ ବାଡ଼ ହେଇକି ସମାଜକୁ ଖାଉଛନ୍ତି। ଯୋଉଦିନ ମାନେ କ୍ଷେତର ବାଡ଼ଟି କ୍ଷେତକୁ ଖାଇବ, ସେ କ୍ଷେତକୁ କିଏ ରକ୍ଷା କରିପାରିବ? ତେଣୁ ସମାଜ ବର୍ତ୍ତମାନ ଏକ ଭୟଙ୍କର ଟ୍ରମା ଭିତରେ ରହିଛି। ୟା ଭିତରୁ ଆକୁ ଯିଏ ମୁକୁଳେଇ ପାରିବେ, ସେ ହେଉଛନ୍ତି ଅତି ମାନସ ଶକ୍ତି, ଦିବ୍ୟ ଶକ୍ତି, ମାଙ୍କର ଶକ୍ତି। ଆଉ କାହାରି କିଛି ଶକ୍ତି ଏଠି କାମ କରିବ ନାହିଁ। ତେଣୁ ଅପା, ଯାହା ଘଟୁଛି ନା ସେଟା ମଙ୍ଗଳ। ସର୍ବେ ଲୋକେ ହୋଇବେ ଖଳ ବଳ, ନାଶିବେ ଭୁବନ ମଣ୍ଡଳ। କାରଣ ଯାହାକୁ ଆମେ ଭରସା କରୁଛେ, ସେ ଯଦି ଭିତରେ ଭିତରେ ସମାଜଟାକୁ ନଷ୍ଟ କରୁଥିବ, ତାହେଲେ ଆମେ କଣ କରିବା? କୁଆଡେ ଯିବା? ଆପଣ ଯାହା ଶରଣରେ ଗଲେ ସିଏ ଆପଣଙ୍କୁ ହଇରାଣରେ ପକେଇବ। ତାହେଲେ ତାହା ସେ ଦୁଃଖଟା କିଏ ବୁଝିବେ? କେବଳ ଏକ ପରମ ସତ୍ୟ, ପରମୋଚ୍ଚ ସର୍ବସତ୍ୟ ଯାହା ଅପେକ୍ଷା କରିଛନ୍ତି ଆମକୁ, ସିଏ ବର୍ତ୍ତମାନ ଟେକ୍ ଅଫ୍ କରିବେ। ତାଙ୍କ କାମ ଆରମ୍ଭ ହଉଛି, ମଣିଷର କାମ ସରୁଛି, ମଣିଷର ଯୁଗ ସରିଲା। କାରଣ ମେଣ୍ଟାଲ ଯୁଗ ସରୁଛି। ମଣିଷ ମାନେ କଣ? ମେଣ୍ଟାଲିଟି। ତ ଆମେ ଯୋଉ ବ୍ୟସ୍ତ ହଉଛେ, ବିବ୍ରତ ହଉଛେ, ୟାର କାରଣ ହଉଛି ଯେ ଆମେ ଯାହା ହଉଛେ ମେଣ୍ଟାଲିଟି। ଆମର ମନଟି ଅଛି ବୋଲି ଆମେ ବିବ୍ରତ ହଉଛନ୍ତି, ଚିନ୍ତା ପ୍ରକଟ କରୁଛନ୍ତି, କଣ ହବ, କଣ ହବ, ଏତେ ଲୋକ ନଷ୍ଟ ହେଇଗଲେ, ଏତେ ଲୋକ ଭ୍ରଷ୍ଟ ହେଇଗଲେ, ଆମ ସମାଜ ଭାଙ୍ଗିଗଲା, ଆମ ସବୁ ଝିଅମାନଙ୍କର ଶୃଙ୍ଖଳା ରହିଲାନି, ପୁଅମାନଙ୍କର ଶୃଙ୍ଖଳା ରହିଲାନି, ଆମର ସବୁ ପାରିବାରିକ ଜୀବନ ଭାଙ୍ଗିଗଲା, ଆମ ଧାର୍ମିକ ଜୀବନ ଭାଙ୍ଗିଗଲା, ଆମ ମନ୍ଦିରକୁ ଲୋକ ଯାଉନାହାନ୍ତି, ଆମ ଠାକୁରକୁ ଲୋକ ଗାଳି ଦଉଛନ୍ତି। ଆମେ ଏଇଭଳି ମନ ଦୁଃଖ ଗୁଡା ଖାଲି କରୁଛୁ। ତେଣୁ ବରଂ ଆପଣ ଏଇ କଥାଟିକୁ ଅଲଗା ବାଟରେ ଦେଖନ୍ତୁ ଯେ ଗୋଟେ ଫେନିକ୍ସ ଶବ୍ଦ ଶୁଣିଛନ୍ତି ତ? ଯେ ଗୋଟେ ଧ୍ୱଂସସ୍ତୂପ ଭିତରୁ ଗୋଟେ ଦେବତା ଯିଏ ବାହାରେ, ଏଇ ରୁଇନିଂ ଭିତରୁ। କାରଣ ଆପଣ ଯାହାକୁ ମ୍ୟାରେଜ ଅନୁଷ୍ଠାନ ବୋଲି କହୁଛନ୍ତି, ତାକୁ ଶ୍ରୀ ଅରବିନ୍ଦ କହୁଥିଲେ, he may be spiritually ruined altogether by the marriage. ଏଇଟା ଗୋଟେ ରୁଇନିଂ ଷ୍ଟେଟ୍ ଥିଲା ମଣିଷର। ଆମେ ଯାହାକୁ ଶୃଙ୍ଖଳା କହୁଥିଲେ, ନୈତିକତା କହୁଥିଲେ, ସ୍ପିରିଚୁଆଲିଟି ଦୃଷ୍ଟିରୁ ସେଇଟା ଗୋଟେ ଇନଫ୍ରା ଏଥିକାଲ ଜିନିଷଟେ ବା ଅତି ବେଶୀରେ ଏଥିକାଲ, not supra ethical. ବରଂ ସୁପ୍ରା ଏଥିକାଲ ଏଜ୍ ଆସୁଛି। ଏଇ ଯୌତୁକ, କନ୍ୟା ବିକ୍ରି, ଭୋଜି ଭାତ, ଛେଳି କଟା, କୁକୁଡ଼ା କଟା, ଏ ସବୁ ବନ୍ଦ ହବ। ଦେଖିବେ ସମାଜରେ ଲିଭ୍ ଇନ୍ ବଢିଲାଣି। ଆମେ ଲିଭ୍ ଇନ୍ କୁ କୋଉମାନେ ଗାଳି ଦଉଥିଲେ? ଯୋଉମାନେ ସବୁ ଧାର୍ମିକ ଲୋକ ଗୁଡା ଗାଳି ଦଉଥିଲେ, କାରଣ ତାଙ୍କ ରୋଜଗାର କମି ଯାଉଥିଲା। ଲିଭ୍ ଇନ୍ ଆଜି ଗୋଟେ ରିଲେସନସିପ ର ମାନ୍ୟତା ପାଇନାହିଁ, ମ୍ୟାରେଜ ର ମାନ୍ୟତା ପାଉଛି ଏବଂ ସେଟା ଆଇନ ସିଦ୍ଧ ମଧ୍ୟ। ତାକୁ ଆଇନ କହୁଛି ତାଙ୍କ ସନ୍ତାନ ମାନେ ପୁତ୍ର ସମ୍ପତ୍ତିର ଅଧିକାର ପାଇବେ, ସେମାନେ ବାପା ମାର ଶୁଭ କର୍ମ କରିପାରିବେ। ଆମେ ଯାହାକୁ ଅଲଗା ଭାଷାରେ, ଖରାପ ଭାଷାରେ ଗାଳି ଦଉଥିଲେ, କିଏ କହୁଥିଲା ଠାଇଁଆ, କିଏ କଣ ଠାଇଁଆଣି, ଏମିତି କଣ କଣ ସବୁ ଶବ୍ଦ କୁହନ୍ତି। ଗୋଟେ ମଉରି ବାଜିନି, ସେ ସାହାନାଇ ବାଜିନି, ପାଞ୍ଚ ଲୋକ ଖାଇନାହାନ୍ତି, ସେ ଗୋଟେ କି ବାହାଘର? ଆରେ ଭାଇ, ଏଇଟା ସବୁ ମେନ୍ ମେଡ୍ ମେଣ୍ଟାଲ। ତମେ ଖାଇବା ନାଗି ଏମିତି କହୁଛ, ଛେଳି କୁକୁଡ଼ା ଖାଇବାର ତମର ଇଚ୍ଛା ଅଛି ବୋଲି ତମେ ସବୁ ମିଛଟାରେ ଏମିତି କହୁଛ। କିନ୍ତୁ ରିଲେସନସିପ ତ ଏଇ ଛେଳି କୁକୁଡ଼ାର କଣ ସମ୍ବନ୍ଧ ଅଛି? ଏଟା ଚାଇଲ୍ଡିଶ କି ନାହିଁ? ତେଣୁ ଯାହା ହଉଛି କିଛି ଭଲ ହଉଛି, ଖରାପ କିଛି ହଉନି। କିନ୍ତୁ ନିଶା ଟା ଯେତେବେଳେ ଉପଲବ୍ଧ କରାଯାଉଛି, ଲୋକେ ନିଶା ଭିତରକୁ ଯାଉଛନ୍ତି। କିନ୍ତୁ ଇଏ ବି ଗୋଟେ ସାମୟିକ ସମସ୍ୟା, ଏହାର ସମାଧାନ ହବ ଯେତେବେଳେ ଉଚ୍ଚ ଶକ୍ତି ଆସିବେ, ଯେତେବେଳେ ସୁପ୍ରାମେଣ୍ଟାଲ ଆସିବ, ସେତେବେଳେ ନୂଆ ପ୍ରଜାତି ତିଆରି ହେଲା ବେଳେ ଆମ ସମାଜର ମେନ୍ ମେଡ୍ ଆର୍ଟିଫିସିଆଲ ବହୁ ନୀତି ନିୟମ ଭାଙ୍ଗି ପଡ଼ିଥିବ। କାରଣ ଏସବୁ ନୂଆ କରି ପୁନର୍ଗଠିତ ହବ, ଏସବୁ ନୂଆ କରି ରୂପାନ୍ତରିତ ହବ, ନୂଆ ଅନୁଷ୍ଠାନ ଆସିବ, ନୂଆ ଚିନ୍ତାଧାରା ଆସିବ, ନୂଆ ମଣିଷ ଆସିବ। ଏଇ ମନର ବେଶୀ କିଛି କାମ ରହିବ ନାହିଁ, ପ୍ରାଣ ରୂପାନ୍ତରିତ ହେଇଯାଇଥିବ, ଶରୀର ରୂପାନ୍ତରିତ ହେଇଯାଇଥିବ। ଏଇଗୁଡ଼ିକ ତ ପରମ ସତ୍ୟ। ତେଣୁ ଏଇ ଯୋଉ ସମ୍ପର୍କରେ ଆମେ ନୈତିକତା ସମ୍ପର୍କରେ ମାଙ୍କର ବାଣୀଟି ଆପଣଙ୍କ ଆଗରେ ରଖୁଛି। ମା କହୁଛନ୍ତି, "You have no right to dispense with morality unless you submit yourself to a law that is higher and much more rigorous than any moral law." ତେଣୁ ନୈତିକତା ଗୋଟେ ଆଇନ ଥିଲା, ଲ ଥିଲା, ମୋରାଲ ଲ। ସେ ସବୁ ତାରି ଭିତରେ ବିବାହ, ସମାଜ ସବୁ କଣ୍ଟ୍ରୋଲ ହଉଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଆଉ ଗୋଟେ ହାୟାର ଲ ଆସିଲାଣି, ହାୟାର ଲଟା କୋଉଟା? ସ୍ପିରିଚୁଆଲ ଲ, ଅଧ୍ୟାତ୍ମ ନିୟମ। ତାହେଲେ ବର୍ତ୍ତମାନ ଗୋଟେ ଆପଣ ସ୍କୁଲରେ ଜଣେ ଅଫିସର ଥିଲେ ବା ଜଣେ ସାଧାରଣ ଟିଚର ଥିଲେ, ବର୍ତ୍ତମାନ ଜଣେ ହେଡମାଷ୍ଟର ଆସିକି ପହଞ୍ଚିଲେ, ତ ସ୍କୁଲଟା କାହାକୁ ମାନିବ? ସେ ପୁରୁଣା ମାଷ୍ଟରଙ୍କୁ କି ନୂଆ ହେଡମାଷ୍ଟରଙ୍କୁ? ଆପଣଙ୍କ ଅଫିସରେ ଯୋଉଦିନ ଏଡିଏମ୍ ପହଞ୍ଚନ୍ତି, ଏଡିଏମ୍ ସେଦିନ ସେଦିନର ମାଲିକ। ଏଡିଏମ୍ ଥିବେ, କଲେକ୍ଟର ଆସି ପହଞ୍ଚିବେ, ତ କଲେକ୍ଟର ସେଦିନ ମାଲିକ ହେଇଯିବେ। କଲେକ୍ଟର ଥିବେ, ସେକ୍ରେଟାରୀ ଆସି ପହଞ୍ଚିବେ, ସେକ୍ରେଟାରୀ ସେଦିନ ମାଲିକ ହେଇଯିବେ। ସେକ୍ରେଟାରୀ ଥିବେ, ମନ୍ତ୍ରୀ ଆସି ପହଞ୍ଚିବେ, ମନ୍ତ୍ରୀ ମାଲିକ ହେଇଯିବେ। ତେଣୁ ସବୁବେଳେ ଗୋଟେ ହାୟାରଟା ଲୋୟରକୁ ରିପ୍ଲେସ୍ କରିଦିଏ। ତେଣୁ ଯେହେତୁ ନୈତିକତା ଆଉ ଏଇ ମାନସିକତାର ମେଣ୍ଟାଲ ଯୁଗ ସମାପ୍ତ ହେବାକୁ ଯାଉଛି, ଆଜି ତ ନୁହେଁ, ସମୟ ଲାଗିବ ଆଉ 200 250 ବର୍ଷ, ସେତେବେଳେ ଏସବୁ ଲକ୍ଷଣ, ମଣିଷ ଯୋଉଗୁଡାକ ଗୁରୁତ୍ୱ ଦଉଥିଲା, ତାତ୍ପର୍ଯ୍ୟପୂର୍ଣ୍ଣ ବୋଲି ମନେ କରୁଥିଲା, ତାକୁ ଆଉ ସେ ତାତ୍ପର୍ଯ୍ୟପୂର୍ଣ୍ଣ ମନେ କରୁନାହିଁ। ସମସ୍ତେ କହୁଥିଲେ, ୱାନ୍ ଆଣ୍ଡ ଅଲ୍, ଝିଅ ଜନ୍ମ ଚୁଲି ମୁଣ୍ଡକୁ। ଆଉ କହୁଛନ୍ତି? ସବୁ ବାପା ମା କହୁଛନ୍ତି, ନାଇଁ ରେ ବାବା, ମ୍ୟାରେଜରେ ବହୁତ ଡିଫିକଲ୍ଟି ଅଛି, ବେଟର ହବ ଝିଅ ଦି ଅକ୍ଷର ପାଠ ପଢୁ, ନିଜ ଗୋଡରେ ନିଜେ ଛିଡା ହଉ, ନିଜେ ରୋଜଗାର କରୁ, ତାପରେ ସେ ବାହା ହବ ନ ହବ ଏଟା ଇମେଟେରିଆଲ, ତା ଉପରେ ନିର୍ଭର କରେ। ଏମିତି କହୁଛନ୍ତି ନା କହୁନାହାନ୍ତି? କାହିଁକି, କୁଆଡେ ଗଲା ସେ ଚୁଲି ମୁଣ୍ଡ? ଯେ ଏକମାତ୍ର ବିବାହଟି ସତ୍ୟ ଆଉ ସେ ପରମ ସର୍ବୋଚ୍ଚ ସତ୍ୟ, ତା ଆଉ ସତ୍ୟ ନାହିଁ, ଏଇ କଥା ତ ଲୋକ ଦିନେ କହୁଥିଲେ, ଫେର କୁଆଡେ ଗଲା? ତେଣୁ ସତ୍ୟ ସବୁ ବଦଳିବ, ଏଇ ବାଟରେ ବଦଳୁଛି। କିନ୍ତୁ ମଣିଷ ଯୋଉ କଥାଟି ଆପଣଙ୍କୁ କହୁଥିଲି ଯେ ଅନକନସିୟସ ଷ୍ଟେଟରୁ କନସିୟସ ଷ୍ଟେଟ୍ ଆସିଥିଲା, କନସିୟସ ଷ୍ଟେଟରୁ ଅନକନସିୟସ ଷ୍ଟେଟ୍ ଆସିଛି, ଏଇ ସମୟଟି ଆମକୁ ଭାରି ଖରାପ ଲାଗୁଛି। ଲୋକ ବିଶୃଙ୍ଖଳା ବଢୁଛି, ସମାଜରେ ଅପରାଧ ବଢୁଛି, ସମାଜରେ ହିଂସା ବଢୁଛି, ସମାଜରେ ଅମାନବିକତା ବଢୁଛି, ସମାଜରେ ନାନା ପ୍ରକାର ଦୁର୍ଘଟଣା ବଢୁଛି ଏବଂ ସମାଜରେ ବିଶୃଙ୍ଖଳା ବଢୁଛି, କେତେ କେତେ କଥା ଘଟୁଛି। କିନ୍ତୁ ଏ ସବୁ କଥା ଗୁଡ଼ିକ କଣ ସୂଚିତ କରୁଛି? ସୂଚିତ କରୁଛି ଯେ ଏଇ ଧ୍ୱଂସସ୍ତୂପ ଭିତରୁ ଗୋଟେ ଦେବତାର ଆବିର୍ଭାବ ହବ।
ନୂତନ ସତ୍ୟର ଆବିର୍ଭାବ ହେବ, ନୂତନ ସଙ୍ଗତିର ଆବିର୍ଭାବ ହେବ। ଯେମିତି କିଛି ମଣିଷ ନିତାନ୍ତ ଭାବରେ ଯାଇକି ଡ୍ରଗ୍ ଖାଉଛନ୍ତି କି କୋଉ ମଦ ଦୋକାନ ଆଗରେ ଲାଇନ ଦଉଛନ୍ତି, ସେଇଭଳି ଭଲ ମଣିଷ ବି ତିଆରି ହେଉଛନ୍ତି ଯେଉଁମାନେ ଧ୍ୟାନ କରୁଛନ୍ତି। ଆପଣ ଦେଖୁଥିବେ, ସେ ହିସାବ ବି ଆପଣଙ୍କ ପାଖରେ ଅଛି, କୋଉମାନେ ସମାଜରେ ଉଚ୍ଚତର ଆଧ୍ୟାତ୍ମିକ ସତ୍ୟ ଗୁଡ଼ିକୁ ନେଇ ବଞ୍ଚିବା ପାଇଁ ବର୍ତ୍ତମାନ ନିଜ ଭିତରେ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆମେ ମାଙ୍କର ପୁଣି ଏକ ବାଣୀ, "You can break the moral rules only when you observe the divine law." ଦିବ୍ୟ ପରମ ବିଧାନକୁ ମାନି ପାରିଲେ ଯାଇ ତୁମେ ନୈତିକ ବିଧାନ ଗୁଡ଼ିକୁ ଅମାନ୍ୟ କରିପାରିବ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଜୀବନ, ମାଙ୍କ ଜୀବନ ସବୁ ତାରି ଭିତରେ ଅନ୍ତର୍ଭୁକ୍ତ। ଦିବ୍ୟ ପରମ ବିଧାନଟି ମାନିଲା ପରେ ମଣିଷର ନିୟମଟା ମାନିବା କି ଦରକାର ଅଛି? ଯୋଉଠି ଭଗବାନଙ୍କର ନିୟମ କାର୍ଯ୍ୟକାରୀ ହବ, ସେଠି ମଣିଷର ନିୟମର କିଛି ଅର୍ଥ ନାହିଁ। ଯେ ଭଗବାନଙ୍କୁ ଭୟ କରେ କି ଭଗବାନଙ୍କୁ ଭଲ ପାଏ, ସେ ଆଉ ଗୋଟେ କାହା ଭଲ ପାଇବାରେ ବା ଅନ୍ୟ କାହାରି ଭୟରେ ପଡ଼ିବା କିଛି ଦରକାର ନାହିଁ। ଆବସୋଲ୍ୟୁଟଲି ଟ୍ରୁ। ତେଣୁ ଯୋଉଠି ହାୟାର ଅପସନ ଅଛି, ଆମେ ପୁଣି ଲୋୟର ଅପସନ କାହିଁକି ଯିବା? ତେଣୁ ସାଧାରଣ କଥାରେ ଯଦି ରସଗୋଲା ମିଳୁଛି, ତାହେଲେ ଗୁଲୁଗୁଲା ବି କାହିଁକି ଖାଇବା? କିନ୍ତୁ ମଣିଷର ଦୁର୍ଭାଗ୍ୟ, ସେ ଦିଟା ଖାଇଦେବାକୁ ଚେଷ୍ଟା କରେ। ସେଠି ବେଶୀ ଚାଲାକ ପ୍ରାଣୀ, ଗୁଲୁଗୁଲା ବି ଖାଇଦିଏ, ରସଗୋଲା ବି ଖାଇଦିଏ। କିନ୍ତୁ ନିୟମ ହଉଛି ଆପଣ ଗୋଟିଏ ଖାଇପାରିବେ। ତେଣୁ ଆପଣ ବେଟର ଅପସନ ଯିବେ ନା, ସେ ନିୟମ ଆସିବ। ତେଣୁ ବର୍ତ୍ତମାନ ଯୋଉ ସମୟଟି ଆସିଛି, ଯେତେ ଯେତେ ଅଧିକ ଆଧ୍ୟାତ୍ମିକ ଧାରଣା ଗୁଡ଼ିକ, ଅଧ୍ୟାତ୍ମ ଗତିବିଧି, ଅଧିକ ଅଧ୍ୟାତ୍ମ ଗ୍ରହଣଶୀଳତା, ଅଧ୍ୟାତ୍ମ ସତ୍ୟ ପୃଥିବୀରେ ପ୍ରତିଷ୍ଠିତ ହେବ, ଏଇ ଯୋଉ ସାମୟିକ ଦୁର୍ବଳତା ଗୁଡ଼ିକ ସମାଜରେ ଦେଖା ଦଉଛି, ସେଇଟା ଦୂର ହୋଇପାରିବ। ତେଣୁ ଏଇ ଯୋଉ ସମାଜରେ କାହା ଘରର ପିଲା ଯାଇକି ଡ୍ରଗ୍ ଖାଉଛି, କାହା ଘର ପିଲା ରାସ୍ତାରେ ବୁଲୁଛି, ଯୋଉମାନେ ପ୍ରେମହୀନ ଅବସ୍ଥାରେ ତାଙ୍କ ସନ୍ତାନ ମାନଙ୍କୁ ବଢେଇଛନ୍ତି, ଯୋଉଠି ସ୍ପିରିଚୁଆଲ ଲ ନାହିଁ, ତାକୁ ସ୍ପିରିଚୁଆଲିଟିର କନସେପ୍ଟ ଶିଖେଇ ନାହାନ୍ତି। କିନ୍ତୁ ସେ ସମୟ ତ ଆସିବ ନା। ସର୍ବେ ଯେମିତି ଏ କଥାଟି ସତ୍ୟ, ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଏ କଥା ବି ସତ୍ୟ ଯେ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସେଇ ହାୟାର ଟ୍ରୁଥକୁ ଆମେ ଆସିବା ବାଧ୍ୟ। ତେଣୁ ଏଇ ଯୋଉ ଅସଙ୍ଗତିଟି, ଏ ଏକ ସଙ୍ଗତିର ସୂଚନା। କାରଣ ଏଇଭଳି ଗୋଟେ ଅସଙ୍ଗତି ଭିତରେ ଦିନେ ନୈତିକତା ତିଆରି ହେଇଥିଲା। ଆଜି ନୈତିକତା ଭାଙ୍ଗି ପଡ଼ିକି ଯେତେବେଳେ ନୂଆ ବିସଙ୍ଗତି ଆସୁଛି, ସେ ଆଉ ଗୋଟେ ଆଧ୍ୟାତ୍ମିକ ସଙ୍ଗତି ଆଡ଼କୁ ମଣିଷକୁ ନେଇଯାଉଛି। ଆଶା କରେ ଆପଣଙ୍କ ପ୍ରଶ୍ନର ଉତ୍ତରଟି ଯେତିକି ଦୂର ମାଙ୍କର ଲେଖାରୁ ଦିଆଯାଇ ପାରିଲା, ଆପଣ ତାକୁ ଆହୁରି ଅଧିକ ଚିନ୍ତା କରିବେ। ଏକ ନୂଆ ସତ୍ୟ କିଭଳି ଆମକୁ ଅପେକ୍ଷା କରିଛି। ଆମେ ଯୋଉ ମାନବିକ ଜୀବନଟି ବଞ୍ଚୁଥିଲେ ୱିଥ୍ ରିପ୍ରେସନ, ସେଟା କେବଳ ମଣିଷକୁ ଡିପ୍ରେସନକୁ ନଉଥିଲା। କିନ୍ତୁ ଆଜିର ମଣିଷ ଖୋଲି ଯାଉଛି, ତା ପଞ୍ଜୁରୀ ଖୋଲି ପଡୁଛି, ଏସବୁ ପାଚେରୀ ସବୁ ଭାଙ୍ଗି ପଡୁଛି। ଏସବୁ ଜେଲଖାନା ଥିଲା, ଏଇ ବନ୍ଦିଶାଳା ସବୁ ଭାଙ୍ଗି ପଡୁଛି। ତେଣୁ ବନ୍ଦିଶାଳା ଭାଙ୍ଗିକି ଯଦି ଅପରାଧୀ ରାସ୍ତାରେ ବୁଲିଲେ, ଆପଣ କହିବେନି ଯେ ଅପରାଧ ଗୁଡା ବଢିଗଲା, ବରଂ ଏଇ ଅପରାଧକୁ ନିୟନ୍ତ୍ରଣ କରିବାର ନୂଆ ନିୟମ ସବୁ ଆସିବ, ନୂଆ ସତ୍ୟ ଆସିବ। ସେଇ ସତ୍ୟକୁ ଅପେକ୍ଷା କରିବା। ମା ସବୁବେଳେ କହୁଥିଲେ, "I salute to the advent of truth." ମୁଁ ସତ୍ୟର ଆଗମନୀକୁ ପ୍ରଣାମ କରୁଛି। ଆପଣ ବି ସତ୍ୟର ଆଗମନୀକୁ ପ୍ରଣାମ କରନ୍ତୁ। ଆଜିର ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍।